ଭଗବତେ ବାସୁଦେବାୟ।
ଯେତେବେଳେ ଜରାସନ୍ଧଙ୍କର ସୈନ୍ୟ ସାମନ୍ତମାନେ ଦକ୍ଷିଣ ଦ୍ୱାରକୁ ଭାଙ୍ଗି ଦମଘୋଷ ଝସେଇ ପଶିଛନ୍ତି ମଥୁରା କଟକ ଭିତରେ, ଏପଟେ ଦନ୍ତବକ୍ର ସମସ୍ତ ସୈନ୍ୟ ସାମନ୍ତକୁ ଧରି ପଶ୍ଚିମ ଦିଗର କବାଟଟିକୁ ଭାଙ୍ଗି ଦେଇ ଯେତେବେଳେ ଭିତରେ ପ୍ରବେଶ କରିଛନ୍ତି, ସେତେବେଳେ ମଥୁରା ନଗରର ଏ ସୌନ୍ଦର୍ଯ୍ୟକରଣକୁ ଦେଖି ଆତ୍ମହରା ହୋଇଯାଇଛନ୍ତି, ଆନନ୍ଦ ବିଭୋର ହୋଇଯାଇଛନ୍ତି, ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଇଏ କ'ଣ? ଇଏ ସତେ ଯେମିତି ଲାଗୁଛି ବାରସ୍ୱତୀପୁର, ସତେ ଯେମିତି ଲାଗୁଛି ଇଏ ବୈକୁଣ୍ଠପୁର, ସତେ ଯେମିତି ଲାଗୁଛି ଇଏ ଇନ୍ଦ୍ରପୁର। ତେଣୁ ଏଭଳି ଏ ମଧୁବନ, ଏଭଳି ଏ ମଥୁରା କଟକ ଯାହା କେବେ ଆଖି ଉଠିଲା ଦିନରୁ ଦେଖିନଥିଲି, ଆଜି ଏତେ ସୁନ୍ଦର ଜାଗାରେ ଏ ଯାଦବମାନେ ରହୁଛନ୍ତି। ସେଇଥିପାଇଁ ବୋଧହୁଏ ଏ ମଥୁରା କଟକକୁ ଜରାସନ୍ଧ ପ୍ରବେଶ କରିନାହାନ୍ତି। ଯଦି ମଥୁରା କଟକକୁ ଜରାସନ୍ଧ ପ୍ରବେଶ କରିଥାନ୍ତେ, ତାହେଲେ ୟାକୁ ମଧ୍ୟ, ଏ ମଥୁରା କଟକକୁ ମଧ୍ୟ ଆୟତ କରି ନେଇଥାନ୍ତେ। ଆହୁରି କେତେ ରାଜା ଭାବୁଛନ୍ତି, ନାଇଁ, ମଥୁରା କଟକକୁ ଦେଖି ଜରାସନ୍ଧ ତାଙ୍କର ଦୁଇ ଝିଅକୁ ବିବାହ ଦେଇଥିଲେ କଂସ ରାଜାଙ୍କ ସହିତ, ତେଣୁ ଏ ମଥୁରା କଟକ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ। ଆଉ କ'ଣ କହୁଛନ୍ତି ରାଜାମାନେ?
କେବଣ ଦେବତା ଏହା ନିର୍ମାଣିଲାସି, ନିର୍ମାଣିଲାସି, ଜରାସନ୍ଧ ବିନା ନ ପାରନ୍ତା ପଶି, ନ ପାରନ୍ତା ପଶି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଏ ମଥୁରାର ସୌନ୍ଦର୍ଯ୍ୟକରଣକୁ ଦେଖି ଆଜି ସମସ୍ତ ରାଜାମାନେ ଭାବୁଛନ୍ତି, ଲାଗୁଛି ଏ ମଥୁରା କଟକକୁ କେହି ପଶିବାର ସାହସ କରିପାରିବେନି, କାହିଁକି ନା ଏ ମଥୁରା କଟକ ଏତେ ମନୋରମ ହେଇଛି, ତେଣୁ କୌଣସି ରାଜା ୟା ଭିତରକୁ ପଶିବା ମାତ୍ରେ ସୈନ୍ୟ ସାମନ୍ତମାନେ ନିହତ ହେଇଯିବେ। ତେଣୁ ଏ ମଥୁରା କଟକରେ ପ୍ରବେଶ କରିବାକୁ ହେଲେ, ମଥୁରା କଟକରେ ପ୍ରବେଶ କରିବାକୁ ହେଲେ ଏ ଜରାସନ୍ଧଙ୍କ ଭଳି ଶକ୍ତି ଦରକାର। ଜରାସନ୍ଧ ସିନା ଏ ମଥୁରା କଟକ ଭିତରେ ପ୍ରବେଶ କଲେ ଆଉ କୌଣସି ରାଜା ଏ ମଥୁରା କଟକରେ ପଶି ପାରିବେନି। ଏ କଥା କେଉଁ କେଉଁ ରାଜାମାନେ ଭାବୁଛନ୍ତି।
ଧନ୍ୟରେ ଯାଦବେ ତୁମ୍ଭେ ଜୀବନ ହିଁ ସାଧୁ, ଅଭେଦ୍ୟ ଗଡ଼ରେ ଥାଇ ବୋଲାଅ ବିରଧୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ବଲିଣ ସର୍ବେ କଲେ ସର ବୃଷ୍ଟି, ବୀରଙ୍କ ଗର୍ଜନ ଘାତି କମ୍ପେ ନବ ସୃଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସେଇଥିପାଇଁ ମଥୁରା କଟକର ଏ ଯେଉଁ ଯାଦବମାନେ କାହାକୁ ଭୟ କରୁନାହାନ୍ତି, କାହାକୁ ଭୟ କରୁନାହାନ୍ତି। ଜରାସନ୍ଧଙ୍କର ଏତେ ବଡ଼ ଥାଟ ସୈନ୍ୟ, ଏତେ ବଡ଼ ଥାଟ ସୈନ୍ୟକୁ ଦେଖି ମଧ୍ୟ ଭୟ କରୁନାହାନ୍ତି। କାରଣ ଏମିତି ଭାବରେ ସୁଡ଼ଙ୍ଗ ତିଆରି କରିଛନ୍ତି ଯେ ଲୁଚି ଛପି ଲୁଚି ଛପି ସମସ୍ତ ସୈନ୍ୟ ସାମନ୍ତକୁ ସେ ବିନାଶ କରିପାରିବେ। ଏ ମଥୁରା କଟକର ଚାରିଦ୍ୱାରକୁ ବନ୍ଦ କରି, ଚାରିଦ୍ୱାରକୁ ବନ୍ଦ କରି ସମସ୍ତ ସୈନ୍ୟ ସାମନ୍ତକୁ ସେ ମାରିପାରନ୍ତେ। ଆଜି ଏଭଳି ଏକ ନିର୍ମାଣ କରାଯାଇଛି ଏ ମଥୁରା କଟକ। ତେଣୁ ସେଇଥିପାଇଁ ଏ ଯାଦବମାନେ କାହାକୁ ଭୟ କରୁନାହାନ୍ତି, କାହାକୁ ଭୟ କରୁନାହାନ୍ତି। ତେଣୁ ଆଜି ସମସ୍ତ ସୈନ୍ୟ ସାମନ୍ତ, ଦନ୍ତବକ୍ର ଏବଂ ସାତ୍ୟକୀ ସହସ୍ରାଜିତ ସମସ୍ତେ ଭାବୁଛନ୍ତି,
ଯେ ଯାହାର ଅସ୍ତ୍ର ଶସ୍ତ୍ର ନିଜ କରେ ଧରି, ସେ ନିଜ କରେ ଧରି, ବେନି ବଳ ମିଶି ବାଟେ ହେଲେ ମରାମରି, ସେ ହେଲେ ମରାମରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ସଂଗ୍ରାମେ ଶକତା ଦୁଇ ବଳ ସମ କଛ, ଦୁଇ ବଳ ସମ କଛ। ଏକ କୁଆରେ କ ଯୁଧେ ନଦୀ ଅନ୍ତେ ପଛ, ସେ ନଦୀ ଅନ୍ତି ପଛ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଆଜି ସମସ୍ତ ରାଜାମାନେ ଦନ୍ତବକ୍ର, ସାତ୍ୟକୀ, ସହସ୍ରାଜିତ ଏ ସମସ୍ତ ରାଜାମାନଙ୍କୁ ନେଇ ଆଜି ସୁରଥଙ୍କ ସହିତ ଯୁଦ୍ଧ କରୁଛନ୍ତି। ସୁରଥଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଛନ୍ତି, ସେତେବେଳେ ଆଜି ଧୂଆଁମୟ ହେଇଯାଇଛି, ଆଜି ଧୂଆଁମୟ ହେଇଯାଇଛି। ବାଣକୁ ବାଣରେ ବାଜି, ଆଜି ବାଣରେ ବାଣ ବାଜି ଯେମିତି ଭୟଙ୍କର ଶବ୍ଦ ସୃଷ୍ଟି କରୁଛି, ଆଉ ସେ ଭୟଙ୍କର ଶବ୍ଦରେ ଯେଉଁ ଅଗ୍ନି ବାହାରୁଛି, ସେଥିରୁ ଯେଉଁ ଧୂଆଁ ନିର୍ଗତ ହେଉଛି, ସେ ଧୂଆଁ ଯେମିତି ମୁହଁକୁ ମୁହଁ ଦେଖାଯାଉନି, କିଏ କେଉଁଠି ଅଛନ୍ତି, କେଉଁଠି ସୈନ୍ୟ ସାମନ୍ତମାନେ ଅଛନ୍ତି ତାହା ଦେଖାଯାଉନି। ତେଣୁ ଆଜି ଏମିତି ଭାବରେ ଘମାଘୋଟ ଲଢ଼େଇ ଚାଲିଛି। ଆଜି ଧୂଆଁମୟ ହେଇଯାଇଛି ମଥୁରା କଟକ। ତଥାପି ସୁରଥ ପ୍ରଭୁଙ୍କର ଶକ୍ତି ପାଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଶକ୍ତି ଦେଇଛନ୍ତି, ଆଉ ସେ ଶକ୍ତି ବଳରେ ଆଜି ସମସ୍ତ ସୈନ୍ୟମାନଙ୍କୁ ଧରାଶାୟୀ କରିଦେଉଛନ୍ତି, ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଧରାଶାୟୀ କରିଦେଉଛନ୍ତି। ତାହା ଦେଖି ଦନ୍ତବକ୍ର ଆଜି କ୍ରୋଧରେ ଜର୍ଜରିତ ହେଉଛନ୍ତି। ମହାଘୋର ଯୁଦ୍ଧ ହେଲା ଦୁଇ ସେନାଙ୍କର, ଅଦୃଶ୍ୟ ହୋଇଲେ ସୂର୍ଯ୍ୟ ଦିବସେ ଅନ୍ଧାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କକଡ଼ା ମାସରେ ଯେନେ ମେଘ କରେ ବୃଷ୍ଟି, ତେସନେ ପଡ଼ଇ ବାଣ ଶୂନ୍ୟ ପଣ ଘୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ଯୁଦ୍ଧ ଚାଲିଛି, ଶ୍ରାବଣ ମାସରେ ଯେମିତି ଝଡ଼ି ବର୍ଷା ହୁଏ, ସେମିତି ଆଜି ବାଣ ଯେତେବେଳେ ପଡ଼ୁଛି, ସହସ୍ର ସହସ୍ର ବାଣ ଯେମିତି ଲାଗୁଛି ଆକାଶରୁ ଯେମିତି ଝଡ଼ି ବର୍ଷା ହେଇଗଲା। ହେତୁ ଅନନ୍ତରେ ଜରାସନ୍ଧ ନୃପମଣି, ଆପଣାର ଅଙ୍ଗ ବଳ ଦେଇ ସକ୍ଷଉନି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
23 ସହସ୍ର ରାଜା ଚତୁରଙ୍ଗ ବଳ, ଘେନିଣ ଉତ୍ତର ଦ୍ୱାରେ କଲାରଣ ଗୋଳ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆଜି ଯେତେବେଳେ ପଶ୍ଚିମ ଦିଗରେ ଜଗି ଯାଇଛନ୍ତି ଦନ୍ତବକ୍ର ସୁରଥଙ୍କ ସହିତ ଯୁଦ୍ଧ କରୁଛନ୍ତି, ଏପଟେ ପଶ୍ଚିମ ଦିଗରେ ଉଗ୍ରସେନଙ୍କ ସହିତ ଯୁଦ୍ଧ କରୁଛନ୍ତି ଦମଘୋଷ। ଆଉ ଜରାସନ୍ଧ ତାଙ୍କର ସୈନ୍ୟ ସାମନ୍ତ ଧରି, କିଛି ରାଜାମାନଙ୍କୁ ଧରି ଏଥର ଉତ୍ତର ଦ୍ୱାରର କବାଟ, ଉତ୍ତର ଦ୍ୱାର କବାଟଟାକୁ ଫିଟେଇବାକୁ ଯାଉଛନ୍ତି। ଯେତେ କୁନ୍ତ ଭୂଷଣ୍ଡି ମାଇଲେ ମଧ୍ୟ ସେ କବାଟ ଭାଙ୍ଗିବାର ନାମ ନେଉନି। ତେଣୁ ଜରାସନ୍ଧ ଏଥର ନିଜ ଗଦାରେ ସେ କବାଟଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ରଥ ଗଜ ପଦାତିକ ଅଶ୍ୱ ପ୍ରମିତ, ଏକ କୁଆରେ ଏକ ଯୋଦ୍ଧା ସର୍ବେ ବଳବନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପେ ଜରାସନ୍ଧ ରାଜା ସମରେ ଦୁର୍ଜୟ,
ଦେବ ଦୈତ୍ୟ ଗନ୍ଧର୍ବକୁ ନ କରଇ ଭୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଜରାସନ୍ଧ ତାଙ୍କର ଅପ୍ରମିତ ସୈନ୍ୟମାନଙ୍କୁ ନେଇ ଉତ୍ତର ଦିଗରେ ପହଞ୍ଚି ଯାଇଛନ୍ତି। ଆଉ ଜରାସନ୍ଧ ସେ ଉତ୍ତର ଦିଗର କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି ଗଦାରେ ଭାଙ୍ଗି ଦେଉଛନ୍ତି ସେ କବାଟ।
72 ଭାର ଗଦାକୁ ବୁଲାଇଣ କରେ, ଆକର୍ଷି ପିଟିଲା ନେଇ କବାଟ ଉପରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିର୍ଘାତ ଶବଦ ଶୁଭେ ଘୋର ବିକରାଳ, ଉଠିଲା ବହନି ଶିଖା ଜ୍ୟୋତି ଅନ୍ତରାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଷମ ହୁଙ୍କାର ଧ୍ୱନି ପଦାଘାତ ପାଇ, କବାଟ ଭାଙ୍ଗି ପଡ଼ିଲା ଖଣ୍ଡ ଖଣ୍ଡ ହୋଇ।
କବାଟ ଭାଙ୍ଗି ପଡ଼ିଲା ଖଣ୍ଡ ଖଣ୍ଡ ହୋଇ, କବାଟ ଭାଙ୍ଗି ପଡ଼ିଲା ଖଣ୍ଡ ଖଣ୍ଡ ହୋଇ।
ଏଥର ଜରାସନ୍ଧ ତାଙ୍କର 72 ଭାର ଗଦା, 72 ଭାର ଗଦାକୁ ବୁଲେଇ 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 କବାଟଟିକୁ ଯେତେବେଳେ ଛାଡ଼ି ଦେଇଛନ୍ତି, ଆଜି ଉତ୍ତର ଦିଗର କବାଟଟି ଭାଙ୍ଗି ଯାଇଛି। ଯେତେବେଳେ ଉତ୍ତର ଦିଗର କବାଟ ଭାଙ୍ଗି ଯାଇଛି, ସେତେବେଳେ ଜରାସନ୍ଧ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନେଇ ଆଜି ଝସେଇ ପଶିଛନ୍ତି ସେ ମଥୁରା କଟକ ଭିତରେ।
କବାଟ ଭାଙ୍ଗନ୍ତେ ଦ୍ୱାର ହୋଇଲା ମୁକୁଳା, ଧସାଇ ପଶିଲା ପୁରେ ସଙ୍କୋଚନ ବଳା।
ଧସାଇ ପଶିଲା ପୁରେ ସଙ୍କୋଚନ ବଳା, ଧସାଇ ପଶିଲା ପୁରେ ସଙ୍କୋଚନ ବଳା।
ତା ପଛରେ ଲାଗି ଆଉ ଯେତେ ନୃପ ଥିଲେ, ସମଦଣ୍ଡ ଘେନି ସର୍ବେ ଭିତରେ ପଶିଲେ।
ସମଦଣ୍ଡ ଘେନି ସର୍ବେ ଭିତରେ ପଶିଲେ, ସମଦଣ୍ଡ ଘେନି ସର୍ବେ ଭିତରେ ପଶିଲେ।
ଆଜି ଯେତେବେଳେ 72 ଭାର ଗଦାକୁ ବୁଲେଇ ବୁଲେଇ କବାଟକୁ ପିଟି ଦେଇଛନ୍ତି, କବାଟଟି ଭାଙ୍ଗି ଯାଇଛି। ଯେତେବେଳେ କବାଟ ଭାଙ୍ଗି ଯାଇଛି, ସେତେବେଳେ ଜରାସନ୍ଧଙ୍କର ସମସ୍ତ ସୈନ୍ୟ ସାମନ୍ତମାନେ ସେ ମଥୁରା କଟକ ଭିତରେ ଉତ୍ତର ପଟୁ ଭିତରେ ପଶି ଯାଉଛନ୍ତି ସମସ୍ତ ସୈନ୍ୟ ସାମନ୍ତମାନେ। ଯେତେବେଳେ ସୈନ୍ୟ ସାମନ୍ତ, ହସ୍ତି, ଘୋଡ଼ା ଆଦି ସମସ୍ତ ପଦାତିକ ବଳ ସମସ୍ତେ ଯେତେବେଳେ ମଥୁରା କଟକ ଭିତରେ ପ୍ରବେଶ କରିଯାଇଛନ୍ତି, ସେତେବେଳେ ସେ ଉତ୍ତର ଦିଗଟି ଆଜି ଧୂଆଁମୟ ହୋଇଯାଇଛି। ଯେତେବେଳେ ଜରାସନ୍ଧଙ୍କର ସୈନ୍ୟ ସାମନ୍ତମାନେ ଯାଇ ଭିତରେ ପଶିଛନ୍ତି, ସେମାନେ ମଧ୍ୟ ଭିତରର ସୌନ୍ଦର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି। ଆହା, ଯେମିତି ଲାଗୁଛି ଆମେ ବୈକୁଣ୍ଠପୁରରେ ପ୍ରବେଶ କରିଗଲୁ, ଯେମିତି ଭାବୁଛନ୍ତି ଆମେ ବାରସ୍ୱତୀପୁରରେ ପ୍ରବେଶ କରିଗଲୁ। ତେଣୁ ଏମିତି ସୈନ୍ୟ ସାମନ୍ତମାନେ ସେ ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି ଏବଂ ଜରାସନ୍ଧ ସୈନ୍ୟ ସାମନ୍ତମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଏଥର ଯୁଦ୍ଧ କର।
ପ୍ରଥମ ଦ୍ୱିତୀୟ ଦ୍ୱାର ଜିଣି ବେଗେ ଯାଇ, ଭିତର ଗଡ଼େ ପ୍ରବେଶ ହେଲେ ପରିଘାଇ।
ଭିତର ଗଡ଼େ ପ୍ରବେଶ ହେଲେ ପରିଘାଇ, ଭିତର ଗଡ଼େ ପ୍ରବେଶ ହେଲେ ପରିଘାଇ।
ଦୁଇ ହାତେ ଗଦା ଧରି ବୁଲାଇ ନୃପତି, ବଳଦେବଙ୍କ ଛାମୁରେ ମିଳିଲା ତଡ଼ତି।
ବଳଦେବଙ୍କ ଛାମୁରେ ଛାମୁରେ ମିଳିଲା ତଡ଼ତି।
ଅଧର ପୁଷ୍ପ କରିଣ ବୋଲେ ମହିପାଳ, ଆରେ ରେ ଗଉଡ଼ ଆଜି ପୁରିଲା ତ କାଳ।
ଆରେ ରେ ଗଉଡ଼ ଆଜି ପୁରିଲା ତ କାଳ। ଆରେ ରେ ଗଉଡ଼ ଆଜି ପୁରିଲା ତ କାଳ।
ଏଥର ଜରାସନ୍ଧ ଦୁଇ ହାତରେ ଗଦାକୁ ଧରି ବୁଲେଇ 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 କହୁଛନ୍ତି, ଡାକୁଛନ୍ତି ଚିତ୍କାର କରି, ରେ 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 ଗଉଡ଼ ଟୋକା, ଆଜି ତୋର ନିସ୍ତାର ନାହିଁ। ବେଳକୁ ବେଳ ଛଅ ଥର ଛଅ ଥର ପର୍ଯ୍ୟନ୍ତ ତୁ ମୋତେ ଠକି ସାରିଲୁଣି, ହେଲେ ଆଜି ମୋତେ ଠକି ପାରିବୁନି। ଆଜି ଏ ଯାଦବମାନଙ୍କ ସାମ୍ନାରେ ମୁଁ ଆଜି ତୋତେ ନିହତ କରିବି, ତୋତେ ବିନାଶ କରିବି। କ'ଣ କହୁଛନ୍ତି?
ଜାଣୁ ଜାଣୁ ମୋ ସଙ୍ଗରେ ହୋଇଲୁ ବିବାଦୀ, ନିଶ୍ଚୟ ମାରିବି ତୋର ବଂଶବର୍ଗ ଶୋଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭକୁ ମାରିବା ଏହା ସଂଶୟ ଯେ ନାଇଁ, ଶପଥ ବଂଶ ଯାଦବେ ମଲେ ତୁମ ପାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଜରାସନ୍ଧ କୃଷ୍ଣ ବଳରାମକୁ ନାନା ପ୍ରକାର କଟୁ ଭାଷା କହି ଗାଳି ଦେଉଛନ୍ତି। ଆରେ ରେ ଗଉଡ଼, ଆଜି ତୋର ନିସ୍ତାର ନାହିଁ। ବାରମ୍ବାର ଛଅ ଛଅ ଥର ମୋ ପାଖରୁ ଖସିଗଲୁଣି, ଆଜି ମୋ ହାତରୁ ତୋତେ କିଏ ବଞ୍ଚେଇବ ତାହା ମୁଁ ଦେଖିବି। ଏ ଯାଦବମାନେ ଯଦି ବଞ୍ଚେଇବାକୁ ଆସିବେ ସେମାନଙ୍କୁ ମଧ୍ୟ ମୁଁ ମାରିଦେବି। ଏମିତି ଜରାସନ୍ଧ କେତେ ଗାଳି କରୁଛନ୍ତି ବଳରାମକୁ, କେତେ ଗାଳି କରୁଛନ୍ତି ଶ୍ରୀକୃଷ୍ଣଙ୍କୁ।
ପାଞ୍ଚ ବେଳ ପରି ଯନ୍ତେ ପଳାଇଲ ଆଗୁ, ଅସଂଖ୍ୟ ସୈନ୍ୟ ମୋର ମଲେ ତୁମ୍ଭ ଯୋଗୁ।
ଅସଂଖ୍ୟ ସୈନ୍ୟ ମୋର ମଲେ ତୁମ୍ଭ ଯୋଗୁ, ଅସଂଖ୍ୟ ସୈନ୍ୟ ମୋର ମଲେ ତୁମ୍ଭ ଯୋଗୁ।
ଏହି ପରକାରେ ତୁମ୍ଭେ ସବୁବେଳେ ଭଣ୍ଡ, ଆଜି ବିଷା ବଳି ଦେବୀ କରି ଖଣ୍ଡ ଖଣ୍ଡ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି କହୁଛନ୍ତି, ବେଳକୁ ବେଳ ପାଞ୍ଚ ପାଞ୍ଚ ଥର ମୋ ହାତରୁ ତମେ ଖସି ଯାଇଛ, ଆଉ କେତେ ସୈନ୍ୟ ସାମନ୍ତମାନଙ୍କୁ ମୋର ନିହତ କରିଛ। ତାକୁ ଏ ଜରାସନ୍ଧ ଧୈର୍ଯ୍ୟର ସହକାର ସହିଛି। ତା ମାନେ ତମେ କ'ଣ ଭାବୁଛ ମୁଁ ତୁମମାନଙ୍କୁ ଛାଡ଼ିଦେବି? ଦରକାର ପଡ଼ିଲେ ଏ ମଥୁରା କଟକରେ ଯେତେ ଜନ ଅଛନ୍ତି ସମସ୍ତଙ୍କୁ ମୁଁ ବିନାଶ କରିବି। ତେଣୁ ହେ ଗଉଡ଼ ଟୋକା, ଆଜି ତୁ ଯେଉଁ କର୍ମ କରିଛୁ, ମୋର କେତେ କେତେ ସୈନ୍ୟମାନଙ୍କୁ ନିହତ କରିଛୁ, ସବୁର ପ୍ରତିଶୋଧ ଆଜି ମୁଁ ନେବି। କଂସ ରାଜାକୁ ବିନାଶ କରିଛୁ, ମୋର ଦୁଇ ଝିଅଙ୍କର ଶଙ୍ଖା ସିନ୍ଦୁରକୁ ତୁ ଲିଭେଇ ଦେଇଛୁ। ତେଣୁ ତୋତେ କଦାପି ମୁଁ ଛାଡ଼ିବିନି। ମୋ ସୈନ୍ୟ ସାମନ୍ତମାନଙ୍କୁ ଗୋଟି ଗୋଟି କରି ପରାସ୍ତ କରି ସେମାନଙ୍କୁ ବିନାଶ କରିଛୁ। ତେଣୁ ଏ କଥା କେବେ ମୋ ହୃଦୟରୁ ଲିଭିବନି। ଆଜି ମୁଁ ତୋତେ ନିଶ୍ଚୟ ପରାଭବ ଦେବି।
ଆଜି ବିଷା ବଳି ଦେବୀ କରି ଖଣ୍ଡ ଖଣ୍ଡ, ଯେ କରି ଖଣ୍ଡ ଖଣ୍ଡ। ଏହି ପରକାରେ ତୁମ୍ଭେ ସବୁବେଳେ ଭଣ୍ଡ, ଯେ ସବୁବେଳେ ଭଣ୍ଡ।
ଏହି ପରକାରେ ତୁମ୍ଭେ ସବୁବେଳେ ଭଣ୍ଡ, ଯେ ସବୁବେଳେ ଭଣ୍ଡ। ଏହି ପରକାରେ ତୁମ୍ଭେ ସବୁବେଳେ ଭଣ୍ଡ, ଯେ ସବୁବେଳେ ଭଣ୍ଡ।
ତେଣୁ ଆଜି ଜରାସନ୍ଧ କହୁଛନ୍ତି, ଏଇଭଳି ଅସଂଖ୍ୟ ସୈନ୍ୟମାନଙ୍କୁ ମୋର ବିନାଶ କରି ଆଜି ତୁ ମୋ ମୁଣ୍ଡଟାକୁ ଖରାପ କରିଦେଇଛୁ। ତେଣୁ ମୁଁ ତୋତେ କଦାପି ଛାଡ଼ିବିନି ରେ ଗଉଡ଼ ଟୋକା, ଆଜି ମୁଁ ତୋତେ ନିଶ୍ଚୟ ବିନାଶ କରିବି। ତେଣୁ ଆଜି ଯେତେବେଳେ ଜରାସନ୍ଧ କ୍ରୋଧରେ ଜର୍ଜରିତ ହେଇ ବଳରାମକୁ ଗାଳି କରୁଛନ୍ତି, ସେତେବେଳେ ବଳରାମ ସହିପାରିନାହାନ୍ତି, ପ୍ରଭୁ ବଳରାମ ସହିପାରୁନାହାନ୍ତି, ଖାଲି କୃଷ୍ଣଙ୍କର ଅନୁମତିକି ଅପେକ୍ଷା କରିଛନ୍ତି।
କୃଷ୍ଣଙ୍କର ଅନୁମତିକୁ ଅପେକ୍ଷା କରିଛନ୍ତି ବଡ଼ ଭାଇ, ସାନ ଭାଇର ଅନୁମତିକୁ ଅପେକ୍ଷା କରିଛନ୍ତି। ତେଣୁ କେତେବେଳେ ସାନ ଭାଇ ଅନୁମତି ଦେଇଦେବ, ସେତେବେଳେ ଏ ଜରାସନ୍ଧ ସହିତ ଏ ସମୂଳେ ସୈନ୍ୟ ସାମନ୍ତମାନଙ୍କୁ ବିନାଶ କରିବ, ଏ କଥା ଭାବୁଛନ୍ତି ବଳରାମ। ତେଣୁ ବଳରାମ କହୁଛନ୍ତି, ଯଦି ଏଇ ମୁହୂର୍ତ୍ତରେ ଚାହିଁବି ମୁଁ ଏମାନଙ୍କୁ ଧରାଶାୟୀ କରିପାରିବି, ହେଲେ ମୋ ସାନ ଭାଇର ଟିକେ ନିର୍ଦ୍ଦେଶ ହେବା ଦରକାର। ତେଣୁ ଆଜି ଜରାସନ୍ଧର କଥା ବଳରାମକୁ ଏତେ କଷ୍ଟ ଦେଇଛି, ତେଣୁ ଆଜି ଶ୍ରୀକୃଷ୍ଣଙ୍କୁ ନ ପଚାରି ଆଜି ତାକୁ ବିନାଶ କରିବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି ବଳରାମ। ବାନାଦ କରି ଗଦା ପିଟି ମହାବଳ, ଦେଖି ବଳରାମ ସ୍ୱାମୀ ଆଡ଼ିଲେ ମୁସଳ।
ଦେଖି ବଳରାମ ସ୍ୱାମୀ ଆଡ଼ିଲେ ମୁସଳ, ଦେଖି ବଳରାମ ସ୍ୱାମୀ ଆଡ଼ିଲେ ମୁସଳ।
ମୁସଳ ଗଦା ବାଜି ପରିତାଳ ଘେନି, ଉଠିଲା ପ୍ରଚଣ୍ଡ ଶିଖା ଟେକିଣ ବହନି।
ଉଠିଲା ପ୍ରଚଣ୍ଡ ଶିକ୍ଷା ଟେକିଣ ବହନି, ଉଠିଲା ପ୍ରଚଣ୍ଡ ଶିକ୍ଷା ଟେକିଣ ବହନି।
ତେଣୁ ଆଜି ଯେତେବେଳେ ଜରାସନ୍ଧ ତାଙ୍କର 72 ଭାରର ଗଦାକୁ ଧରି ବୁଲଉଛନ୍ତି, ସେତେବେଳେ ବଳରାମ ମଧ୍ୟ କ୍ରୋଧକୁ ସମ୍ବରଣ କରିପାରିନାହାନ୍ତି ଏବଂ ତାଙ୍କ ନିଜ ଗଦାକୁ ନେଇ ଯେତେବେଳେ ବୁଲେଇବାକୁ ଆରମ୍ଭ କରିଛନ୍ତି, ସେ ଗଦା, ବଳରାମଙ୍କର ଗଦା ଯେତେବେଳେ ଜରାସନ୍ଧଙ୍କର ଗଦାରେ ବାଜିଛି, ସେତେବେଳେ ଜରାସନ୍ଧଙ୍କର ଗଦା ଚୁରମାର ହେଇଯାଇଛି। ବଳରାମଙ୍କ ଗଦା ବାଜି ସେତେବେଳେ ଜରାସନ୍ଧଙ୍କର ଗଦା ଚୁରମାର ହେଇଯାଇଛି। ଏଥର ବଳରାମ ଚିନ୍ତା କରୁଛନ୍ତି, ଆଜି ମୋ ହାତରେ ଜରାସନ୍ଧର ବଧ ହେବ, ଆଜି ନିଶ୍ଚିତ ହେବ। ମୁଁ ସିନା କହ୍ନେଇର କଥା ଶୁଣୁଥିଲି ବୋଲି ମୁଁ ଆଜି ତାକୁ ରକ୍ଷା କରିଥିଲି, ହେଲେ କହ୍ନେଇ କଥା ଆଜି ମୋର ଶୁଣିବାର ନାହିଁ। ଆଜି ଏ ଜରାସନ୍ଧକୁ ମୁଁ ନିଶ୍ଚୟ ବଧ କରିବି, ନିଶ୍ଚୟ ବଧ କରିବି। ତେଣୁ ଆଜି ପ୍ରତିଜ୍ଞା ନେଇଯାଇଛନ୍ତି ବଳରାମ। ତାପରେ କ'ଣ ହେଲା? ବଳରାମ କ'ଣ ଜରାସନ୍ଧକୁ ବିନାଶ କରିବେ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ
ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।